କଟକରେ ଥିବା ଦେଶର ଦ୍ୱିତୀୟ ସର୍ବପୁରାତନ ଫିଲାଟେଲିକ ବ୍ୟୁରୋ ଉଠିଯିବ। ଏହି ଫିଲାଟେଲିକ ବ୍ୟୁରୋରୁ ଲୋକେ ବହୁ ପୁରୁଣା ଡାକ ଟିକଟ ଏବଂ ଲଫାପା ଆଦି ସଂଗ୍ରହ କରୁଥିଲେ। ଏହା ସହିତ ଏଠାରେ ଥିବା ଛୋଟ ସଂଗ୍ରହାଳୟରୁ ଅନେକ ଜ୍ଞାନ ଆହରଣ ମଧ୍ୟ କରୁଥିଲେ। ଏବେ ଏହା ସ୍ଥାନାନ୍ତରିତ ହେଉଥିବାରୁ ଡାକ ଟିକଟ ସଂଗ୍ରାହକ ବା ଫିଲାଟେଲିଷ୍ଟଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବନ୍ଦ ହେବ କଟକର ଐତିହାସିକ ଫିଲାଟେଲିକ ବ୍ୟୁରୋ। ଦେଶର ଦ୍ୱିତୀୟ ତଥା ରାଜ୍ୟର ପ୍ରଥମ ଫିଲାଟେଲିକ ବ୍ୟୁରୋ ବନ୍ଦ ହେବା ନେଇ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିରୋଧର ସ୍ୱର ତେଜିଛି। ଖାସ୍ କରି ଏହି ବ୍ୟୁରୋ ଉପରେ ନିର୍ଭର କରୁଥିବା ଡାକ ଟିକଟ ସଂଗ୍ରାହକ ବା ଫିଲାଟେଲିଷ୍ଟମାନେ ସରକାରଙ୍କ ନିଷ୍ପତ୍ତିକୁ ପ୍ରତିବାଦ କରିଛନ୍ତି। ଏହି ସର୍ବପୁରାତନ ଫିଲାଟେଲିକ ବ୍ୟୁରୋରୁ ଡାକ ଟିକଟ ଏବଂ ସ୍ପେଶାଲ କଭର ଲଫାପା ବିକ୍ରି କରାଯିବା ସହିତ ଏଠାରେ ଥିବା ଛୋଟ ସଂଗ୍ରହାଳୟରୁ ଅନେକ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନେ ଆସି ଜ୍ଞାନ ଆହରଣ କରିଥାନ୍ତି। କାହିଁକି ଏବଂ କ'ଣ ପାଇଁ ଏହାକୁ ବନ୍ଦ କରାଯାଉଛି, ସେ ବାବଦରେ କିଛି ଉଲ୍ଲେଖ ନଥିବାରୁ ଏନେଇ ପ୍ରଶ୍ନ କରିଛି କଟକ ଫିଲାଟେଲିଷ୍ଟ ସଂଘ।
ନିହାତି ଅସୁବିଧା ହେବ ଆଜ୍ଞା, କାରଣ ଏଇଠି ଇନଫର୍ମେସନ୍ ଯେତିକି ଆମେ ସିନିୟର୍ସ ମାନେ ଥିଲୁ, ଯେଉଁମାନେ କଲେକ୍ଟ କରୁଥିଲୁ, ଆମେ ପ୍ରପର୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରୁଥିଲୁ। ହେରିଟେଜ୍ ବିଷୟରେ ପିଲା ଜାଣିପାରୁଥିଲେ। It's a knowledge spreading part.
ଖାଲି ଆମକୁ ନୁହଁ, ଯେଉଁ ଛୋଟ ଛୋଟ ପିଲାମାନେ ଏଠିକି ଆସୁଥିଲେ, ସ୍କୁଲ ପିଲାମାନେ ଆସୁଥିଲେ, ବୟସ୍କ ବ୍ୟକ୍ତିମାନେ ଆସି ଏଠୁ ସଂଗ୍ରହ କରୁଥିଲେ। ଅନେକ ଏଠି ଆକାଉଣ୍ଟ ନାହିଁ, କିନ୍ତୁ ଆସି ହାତାହାତି ମଧ୍ୟ ଷ୍ଟାମ୍ପ ନେଇକି ଯାଆନ୍ତି। ସେମାନେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ।
ଏବେ ଆସନ୍ତୁ ଜାଣିବା ଫିଲାଟେଲିକ ବ୍ୟୁରୋର କ'ଣ ରହିଛି ଇତିହାସ ଏବଂ କାର୍ଯ୍ୟ। ଦେଶ ସ୍ୱାଧୀନତା ପାଇବା ପରେ 1947 ମସିହାରେ ପ୍ରଥମେ ନାଗପୁର, ପରେ 1948 ମସିହାରେ କଟକ ବକ୍ସି ବଜାରରେ ଡାକ ବିଭାଗ ସ୍ଥାପିତ କରିଥିଲା ଫିଲାଟେଲିକ ବ୍ୟୁରୋ। ରାଜ୍ୟରେ ଏହି ବ୍ୟୁରୋ 73 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି। ଏହାରି ମଧ୍ୟରେ ଭୁବନେଶ୍ୱର ଏବଂ ପରେ ସମ୍ବଲପୁରରେ ଆଉ ଦୁଇଟି ବ୍ୟୁରୋ। ପ୍ରତିବର୍ଷ ଡାକ ବିଭାଗ ପକ୍ଷରୁ ବିଭିନ୍ନ ରକମର ଅନେକ ଡାକ ଟିକଟ ବା ଷ୍ଟାମ୍ପ ପ୍ରକାଶନ କରାଯାଏ। ସେହିଭଳି ସ୍ୱାଧୀନତା ସଂଗ୍ରାମୀଙ୍କଠାରୁ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ସ୍ପେଶାଲ କଭର ଲଫାପା ମଧ୍ୟ ଜାରି କରାଯାଇଥାଏ। ଏହି ସମସ୍ତ ଡାକ ଟିକଟ ଏବଂ ସ୍ପେଶାଲ କଭର ଲଫାପା ଫିଲାଟେଲିକ ବ୍ୟୁରୋ ମାଧ୍ୟମରେ ସାଧାରଣ ଲୋକେ ପାଇଥାନ୍ତି। କଟକର ଏହି ବ୍ୟୁରୋରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ଡାକଘର ଏବଂ ଉପ ଡାକଘରକୁ ଏସବୁ ପଠାଯାଇଥାଏ। ଏପରିକି 1800 ମସିହାରେ ଚାଲୁଥିବା ଡାକ ଟିକଟଠାରୁ ଆରମ୍ଭ କରି ବହୁ ପୁରାତନ ଲଫାପା ମଧ୍ୟ ଏଠାରେ ରହିଛି। ତେଣୁ କଟକର ଏହି ବ୍ୟୁରୋରେ ରହିଥିବା ଐତିହାସିକ ତଥ୍ୟ ଆଉ କେଉଁଠି ନଥିବା କହିଛନ୍ତି ଫିଲାଟେଲିଷ୍ଟ।
ବନ୍ଦ କରିବାରୁ ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ସ୍କୁଲର ସବୁ ଆସୁଛନ୍ତି ଡାକ ଟିକଟ ସବୁ କଲେକ୍ସନ୍ କରିବା ପାଇଁ, ସେମାନେ କେତେ ଅସୁବିଧା ଇଏ କରିବେ। ଆଉ ତ ସେ ବାହାରକୁ କେଉଁଠି ଯାଇପାରିବେନି, ଆଣିପାରିବେନି ଷ୍ଟାମ୍ପଟା। ଏଇଠୁ ସହଜରେ ସେମାନେ ପାଇପାରୁଥିଲେ ଷ୍ଟାମ୍ପଟା।
କଟକର ଏହି ଐତିହାସିକ ଫିଲାଟେଲିକ ବ୍ୟୁରୋକୁ ସ୍ଥାନାନ୍ତର ନ କରିବା ପାଇଁ ଦାବି ଜୋର ଧରିଛି। ସମସ୍ତ ଡାକଟିକଟ ସଂଗ୍ରାହକ ଏକାଠି ହୋଇ କଟକ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।